ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 1 ଫେବୃଆରୀ 2025 ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଘୋଷଣା ହୋଇଛି ଏବଂ ବଜେଟକୁ ନେଇକି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ଏୟାରଲାଇନ୍ସକୁ ନେଇକି କ'ଣ ସବୁ ନିୟମ କାନୁନ ହୋଇଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ଆଜି ଯେହେତୁ ବଜେଟ୍ର ଫାଷ୍ଟ ଅଧିବେଶନ, ସମସ୍ତେ ଜାଣି ରଖନ୍ତୁ, ଆଜି ଯେହେତୁ ପ୍ରଥମ ଦିନ ବଜେଟ୍ର, ତ ସମସ୍ତଙ୍କୁ ଆଜି କ'ଣ କ'ଣ ଘୋଷଣା ହେବ, ଅର୍ଥନୈତିକ ସର୍ଭେର ରିପୋର୍ଟ ଯାହା ବି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ସ୍କୁଲ ନିୟମରେ ବଡ଼ ପରିବର୍ତ୍ତନ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ବିଜେପି ସରକାର। ତେବେ ଜଗନ୍ନାଥ ମନ୍ଦିରକୁ ନେଇକି ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ସୁନା ଯାହାକି ଲକ୍ଷେ ଟପିବ ବୋଲି ଯାହାକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ତା ସହିତ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇକି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ମହାନଦୀକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ବୀମା ନଥିବା ଗାଡ଼ି ଚଳାଇଲେ କାଲିଠୁ, ମାନେ ଆଜିଠୁ ଫାଇନ୍ ପଡ଼ିବ, ତାକୁ ନେଇକି ବି ଯାହା ବି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି। ଏବଂ ସବୁ କୃଷକମାନଙ୍କର ଖାତାକୁ ଯେହେତୁ ଯିବ ଟଙ୍କା, ତ କେତେତମ କିସ୍ତି ଟଙ୍କା ଯିବ, କେତେ ଟଙ୍କା ଯିବ, କ'ଣ ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ବି ବଡ଼ ଅପଡ଼େଟ୍ ରହିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଅଭିଯୋଗ ଶୁଣାଣି, ଏବେ ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଣିବେ, ତ କେତେ ତାରିଖରେ ଶୁଣାଣି ହେବ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଜଗନ୍ନାଥଙ୍କର ଜମିକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନଙ୍କ ପାଇଁ ଯାହା ବି ବଡ଼ ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ରାସନ କାର୍ଡ଼କୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର ଆସିଛି, ଯାହାକି ସାତଟି ଖୁସି ଖବର, ଯେଉଁଟାକି ଆଜିର ବଜେଟ୍ ଅଧିବେଶନ ହେବାକୁ ଯେଉଁ ଯାଉଛି, ସେଥିରେ କ'ଣ କ'ଣ ସବୁ ଘୋଷଣା ହେବ, ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଏଇ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଖବର କହିବି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା, କାରଣ ସବୁକିଛି ଖବର ଆପଣମାନଙ୍କ ପାଇଁ ଯାହାକି ଜାଣିବା ଖବର। ତେବେ ରାଜ୍ୟରେ ରାସ୍ତାଘାଟର ନିର୍ମାଣ, ମରାମତି ଏବଂ ଉନ୍ନତିକରଣ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ ପାଇଁ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଧ୍ୟକ୍ଷତାରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଅଛି। ତେବେ ଗୃହ, ରାଜ୍ୟ ନଗର ଉନ୍ନୟନ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ଏବଂ ତାଙ୍କ ସହିତ ଉନ୍ନୟନ କମିଶନର ଶ୍ରୀମତୀ ଅନୁର୍ଗଙ୍କ ଉପସ୍ଥିତିରେ ରାଜ୍ୟ ଲୋକସେବା ଭବନସ୍ଥିତ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ଗମନାଗମନ ସୁବିଧାକୁ କିଭଳି ଅଧିକ ଉନ୍ନତ ଏବଂ ଶୃଙ୍ଖଳିତ କରିହେବ, ସେଥିନେଇ ଆଲୋଚନା ହୋଇଥିଲା। ଆପଣମାନେ ଏଇଠି ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ମାନେ ଆଗକୁ ଆପଣମାନଙ୍କର ଯେଉଁ ରାସ୍ତାଘାଟ ଯେଉଁ ଅଛି ଯେଉଁ ଅଞ୍ଚଳର, ସେଇଟାକୁ କେମିତି ପୂରଣ କରାଯିବ, ତାକୁ ନେଇକି ଏସବୁ ଆଲୋଚନା ହୋଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଣିକି 20 କେଜି ନୁହେଁ, ନେଇପାରିବେ 30 କେଜି। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଏଣିକି ବିମାନରେ ଅଧିକ ଜିନିଷ ନେଇପାରିବେ ଯାତ୍ରୀ। ନିଜର ବ୍ୟାଗେଜ୍ ପଲିସି ପରିବର୍ତ୍ତନ କରିଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଯାହାଦ୍ୱାରା ଯାତ୍ରୀମାନଙ୍କର ଚେକ୍ ଇନ୍ ବ୍ୟାଗେଜ୍ର ସୀମା ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଯାତ୍ରୀମାନେ ଯାହାକି 20 କିଲୋଗ୍ରାମ ପର୍ଯ୍ୟନ୍ତ ନିଜର ଜିନିଷ ବିମାନରେ ନେଇପାରୁଥିଲେ, ହେଲେ ବର୍ତ୍ତମାନ ଏହାର ସୀମା ବଢ଼ାଇ ଦିଆଯାଇ 30 କିଲୋଗ୍ରାମ କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା ବି କହୁଛି, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ପ୍ରଥମ ମାନେ ବଜେଟ୍ ଅଧିବେଶନ। ଆଜିଠୁ ଫେବୃଆରୀ 1, ମାନେ ଆଜି ହେଉଛି 1 ତାରିଖ, ସାଧାରଣ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ଏହା ପୂର୍ବରୁ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଆର୍ଥିକ ବର୍ଷ ଯେଉଁ ରହୁଛି 2025-26ର ଅର୍ଥନୈତିକ ସର୍ଭେ ରିପୋର୍ଟ ଲୋକସଭାରେ ଉପସ୍ଥାପନ କରିଛନ୍ତି ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆର୍ଥିକ ବର୍ଷ 2025-26 ପାଇଁ ଭାରତର ଜିଡିପି ଅଭିବୃଦ୍ଧି ଯାହାକି 6.3% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତା ବର୍ଷ ଜିଡିପି ଅଭିବୃଦ୍ଧି ହାର କମିପାରେ। ରବି ଉତ୍ପାଦନ ଖାଦ୍ୟ ମୂଲ୍ୟକୁ ନିୟନ୍ତ୍ରଣ କରିବାର ସମ୍ଭାବନା ରହିଛି। ତେବେ ଫେବୃଆରୀ 13 ତାରିଖ ଯାଏଁ ଚାଲିବ ବଜେଟ୍ ଅଧିବେଶନ, ମାନେ ଆଜିଠାରୁ 13 ଦିନ ପର୍ଯ୍ୟନ୍ତ ଚାଲିବ। ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ବଜେଟକୁ ନେଇକି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ସମସ୍ତେ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଏହାପରେ ମାର୍ଚ୍ଚ 10 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଏପ୍ରିଲ 4 ତାରିଖରେ ମଧ୍ୟ ଶେଷ ହେବ। ତେବେ ଅଧିବେଶନରେ 16ଟି ବିଲ୍ ଆସିପାରେ। ଆସନ୍ତାକାଲି, ମାନେ ଆଜି କଥା କୁହାଯାଉଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2025-26ର ବଜେଟ୍ ଉପସ୍ଥାପନ କରିବେ, ଯାହାକି ସୂଚନା ମିଳିଛି। ଏବଂ କେନ୍ଦ୍ର ରାଜକୋଷର ହିସାବ ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିର୍ମଳା ସୀତାରମଣଙ୍କର ଲଗାତାର ଅଷ୍ଟମ ବେତନ, ସରି, ଅଷ୍ଟମ ବଜେଟ୍ର ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲ, ମାନେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ଯେଉଁ ରହୁଛି, ତାର ଯେଉଁ ପରିବେଶ ବଦଳିବ। ତେବେ ଛାତ୍ରଛାତ୍ରୀଙ୍କ କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକୀୟ ପାଣ୍ଠି ଯୋଗାଇ ଦେଇଛି। ମାନେ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ଯେଉଁ ରହୁଛି, ତାର ଯେଉଁ ପରିବେଶ 16ଟି ଜିଲ୍ଲାର, କେଉଁ କେଉଁ ଜିଲ୍ଲା ଆଗକୁ ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ସ୍କୁଲର ଯେଉଁ ଓସେପା ରହିଛି, ଆପଣମାନେ ଚାହିଁଲେ ମଧ୍ୟ ତାର ସବୁକିଛି ଇନଫର୍ମେସନ୍ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। ତେବେ ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିସାରିଥିବା ସମ୍ ହସ୍ପିଟାଲ ପକ୍ଷରୁ ଏ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ତେବେ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏକ ବିସ୍ତୃତ ଯୋଜନା ହାତକୁ ନିଆଯାଇଛି। ତୃଣମୂଳ ସ୍ତରର ଲୋକଙ୍କୁ ସୁଲଭ ତଥା ଗୁଣବତ୍ତା ବିଶିଷ୍ଟ ସ୍ୱାସ୍ଥ୍ୟ ସେବା ଦେବାକୁ ପ୍ରତି ଜିଲ୍ଲାରେ ଏହି ସଂସ୍ଥା ପକ୍ଷରୁ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ପ୍ରସ୍ତାବ ଗୁଡ଼ିକ ଗୃହୀତ ହୋଇଛି ବୋଲି ବୁଧବାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଘୋଷଣା ହୋଇଥିଲା। ଏଥିପାଇଁ 1000 କୋଟି ଟଙ୍କା ନିବେଶ ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ବଡ଼ ଖବର ମଧ୍ୟ। ଶ୍ରୀ ପଞ୍ଚମୀ ଏବଂ ବନକ ଲାଗି ନୀତି ପାଇଁ ପୁଣି ଥରେ ବନ୍ଦ ରହିବ ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ମୁଖ୍ୟ ପ୍ରଶାସକଙ୍କ ମୁତାବକ ଏବଂ ଶ୍ରୀ ପଞ୍ଚମୀ ତଥା ବନକ ଲାଗି ଆଦି ବିଶେଷ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଦୁଇଟି ପର୍ଯ୍ୟାୟରେ ରତ୍ନ ଭଣ୍ଡାର କାର୍ଯ୍ୟ ସ୍ଥଗିତ ରହିବ। ଶ୍ରୀପଞ୍ଚମୀ ଉପଲକ୍ଷେ ଫେବୃଆରୀ 2 ରବିବାର ଏବଂ 3 ତାରିଖର ଯେଉଁ ପଡ଼ୁଛି ରବିବାର ଏବଂ ସୋମବାର ମରାମତି ବନ୍ଦ ରହିବାକୁ ଥିବାବେଳେ ଫେବୃଆରୀ 5 ତାରିଖ ଯେଉଁଟାକି ବୁଧବାର ପଡ଼ୁଛି ଏବଂ 6 ତାରିଖ ଯେଉଁଟାକି ଗୁରୁବାର ପଡ଼ୁଛି, ତ ସେଇ ଗୁରୁବାର ଦିନ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ, ଯାହାଫଳରେ ରତ୍ନଭଣ୍ଡାର ମରାମତି କାମ ସେଇ ଟାଇମ୍ରେ ସ୍ଥଗିତ ରଖାଯିବ ବୋଲି ଘୋଷଣା କରିଛନ୍ତି ଅରବିନ୍ଦ ପାଢ଼ୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଲକ୍ଷେ ଟପିବ ସୁନା ଦର, ମହଙ୍ଗା ହେଉଛି ସୁନା ଓ ରୂପା। କହିବାକୁ ଗଲେ ପ୍ରତିଦିନ ରେଟ୍ ବଢ଼ୁଛି। ଗତ 3 ଦିନ ହେଲା ସୁନା ରେଟ୍ରେ ବ୍ରେକ୍ ଲାଗୁନି। ଆଜି ରେକର୍ଡ଼ ଜମ୍ପ ମାରିଛି ସୁନା। ତେବେ 10 ଗ୍ରାମ ସୁନା ଦର ଏକଦମ 1200 ଟଙ୍କା ବଢ଼ିଯାଇଛି। କେବଳ ସୁନା ରେଟ୍ ବଢ଼ିନି, ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ଗୁରୁବାର ଦିନ ରୂପା କିଲୋ 2000 ଟଙ୍କା ବଢ଼ିଥିବା ବେଳେ ଆଜି 1000 ଟଙ୍କା ଅତିକ୍ରମ କରିଛି। ଲାଗୁଛି ସବୁ ରେକର୍ଡ଼ ଭାଙ୍ଗିବ ସୁନା ଏବଂ ରୂପା। ତେବେ ସାଧାରଣ ବଜେଟ୍ ପରେ ସୁନା ଲକ୍ଷେ ଟଙ୍କା ଅତିକ୍ରମ କରିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ଆପଣମାନଙ୍କ ଅଞ୍ଚଳରେ ସୁନାର 10 ଗ୍ରାମ ପିଛା କେତେ ଅଛି ଏବଂ ରୂପା କିଲୋ କେତେ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଡିସ୍କମ୍କୁ 4950 କୋଟିର ପ୍ରୋତ୍ସାହନ ଦିଆଯାଇଛି। ଅକ୍ଟୋବର ସୁଦ୍ଧା ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଯୋଡ଼ି ହେବେ ଆଉ 20 ଲକ୍ଷ ଘର, ଯାହାକି ପିଏମ୍ ସୂର୍ଯ୍ୟ ଘର ଯୋଜନା ଭାରତ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନାରେ 3 ବର୍ଷ ମଧ୍ୟରେ 1 କୋଟି ଘରେ ସୋଲାର ପ୍ୟାନେଲ ଲଗାଯିବାକୁ ଯୋଜନା ରଖାଯାଇଥିବା ବେଳେ ପ୍ରଥମ ବର୍ଷରେ 8,60,000ରୁ ଅଧିକ ଘରେ ରୁଫଟପ୍ ସୋଲାର ସିଷ୍ଟମ ଇନଷ୍ଟଲ୍ କରାଯାଇ ସାରିଲାଣି। ଏମିତିରେ ଏବର୍ଷ ଅକ୍ଟୋବର ବେଳକୁ 20 ଲକ୍ଷ ପାର କରିବ ବୋଲି କହିଛନ୍ତି କେନ୍ଦ୍ର ବିଜୁଳି ଏବଂ ନବୀକରଣ ଶକ୍ତି ମନ୍ତ୍ରୀ, ଯିଏକି ରାଷ୍ଟ୍ରମନ୍ତ୍ରୀ ଶ୍ରୀପାଦ ୟେସୋ ନାଇକ। ତେବେ ଶୁକ୍ରବାର PhD chamber of commerce and ଇଣ୍ଡଷ୍ଟ୍ରିର ସମ୍ମିଳନୀରେ ନାଇକ ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମହାନଦୀ ଶୁଖାଇବାକୁ ଛତିଶଗଡ଼ ସରକାରଙ୍କର ବଡ଼ ପ୍ଲାନ୍। ଓଡ଼ିଶାର ଜୀବନରେଖା ପାଇଥିବା ଯାହାକି ମହାନଦୀକୁ ଶୁଖାଇବାକୁ ଛତିଶଗଡ଼ ସରକାରଙ୍କର ଗୋଟେ ବହୁତ ବଡ଼ ପ୍ଲାନ୍। ତେବେ ମହାନଦୀ ଜଳ ବିବାଦ ଯେଉଁ ଟ୍ରିବ୍ୟୁନାଲରେ ଆଲୋଚନା ପରେ ବି ସମସ୍ତ ଗେଟ୍ ବନ୍ଦ କରିଦେଇଛି ଛତିଶଗଡ଼ ସରକାର। ପୂର୍ବରୁ ଶିବରୀ ନାରାୟଣ ବ୍ୟାରେଜ ସହିତ ଉପର ମୁଣ୍ଡର ଅନେକ ବ୍ୟାରେଜ ବନ୍ଦ କରିଦେଇଥିବା ବେଳେ କିଛି ଦିନ ହେଲା କଲମା ବ୍ୟାରେଜର ସମସ୍ତ 66 ଗେଟ୍ ବନ୍ଦ କରିଦେଇଛି ଛତିଶଗଡ଼ ସରକାର। ତେବେ ଆପଣମାନେ ଏହି ରିପୋର୍ଟକୁ ନେଇକି ଛତିଶଗଡ଼ ସରକାରଙ୍କୁ କ'ଣ ସବୁ ମତାମତ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବୀମା ନଥିବା ଗାଡ଼ି ଚଳାଇଲେ ଆଜିଠାରୁ ଫାଇନ୍ ହେବ। ଦେଖନ୍ତୁ, ଯେଉଁ କାଲିଠୁ ଲେଖା ହେଇଛି, ମାନେ ଆଜିଠାରୁ, ଯେହେତୁ ଫେବୃଆରୀ 1 ଆଜି, ତ ଆଜିଠାରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ରାସ୍ତାରେ ଚାଲିପାରିବନି ବୀମା ନଥିବା ଗାଡ଼ି। ବୀମା ନଥିବା ଗାଡ଼ି ଚଳି ମାନେ ଗଡ଼ିଲେ କଟିବ ଚାଲାଣ। ତେବେ ପ୍ରଥମ ଥର ଧରା ପଡ଼ିଲେ 1000 ଟଙ୍କା ଜୋରିମାନା ଦେବେ। ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ଏସ୍ଡିଏଙ୍କ ପରାମର୍ଶ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କୃଷକଙ୍କ ଖାତାକୁ ଯିବ ଟଙ୍କା। ଚାଷକୁ ସହଜ କରିବା ପାଇଁ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଚାଷକୁ ସରଳ କରିବା ପାଇଁ ନୀତିଗତ ସ୍ତରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ସେ ସୂଚିତ କରିଛନ୍ତି ଯେ ଭବିଷ୍ୟତରେ ସାର, ବିହନ ଏବଂ ଏକ ଯୋଜନା ଡିବିଟି ମାଧ୍ୟମରେ ଯାହାକି କୃଷି ଉପକରଣ ପାଇଁ ସବସିଡ଼ି ପ୍ରଦାନ କରିବା ଉପରେ ବିଚାର କରାଯାଉଛି। ସରକାର 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସାର ସବସିଡ଼ି ଦିଅନ୍ତି। କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ କହିଛନ୍ତି, ସରକାର ସାର ସବସିଡ଼ି ପାଇଁ 2 ଲକ୍ଷ କୋଟି ଟଙ୍କା ଯାହାକି କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି ବୋଲି କୁହାଯାଇଛି। ତେବେ ଶିବରାଜ ଚୌହାନ କହିଛନ୍ତି, ସରକାର ଦେଇଥିବା ସାର ସବସିଡ଼ିର ମୂଲ୍ୟ 2 ଲକ୍ଷ କୋଟି ଟଙ୍କା ଯାହାକି ରହିଛି। ଚାଷୀମାନଙ୍କୁ 265 ଟଙ୍କାରେ ୟୁରିଆର ଏକ ବସ୍ତା ମିଳିଥାଏ, କିନ୍ତୁ ଏହାର ମୂଲ୍ୟ 2400 ଟଙ୍କା, ଯେତେବେଳେ କି ସବସିଡ଼ି ସିଧାସଳଖ କମ୍ପାନୀକୁ ଯାଏ। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର ଥିଲା। ଏଇଟା ଯେହେତୁ ବଜେଟ୍ ଉପସ୍ଥାପନ ହୋଇନି, ବଜେଟ୍ ଉପସ୍ଥାପନ ପରେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ ଚାଷୀମାନଙ୍କ ପାଇଁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଜଣାଇବି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆଗାମୀ ଫେବୃଆରୀ 3 ତାରିଖ, ମାନେ ପହରଦିନ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ୟୁନିଟ୍ 5 ସ୍ଥିତ ଭୁବନେଶ୍ୱର ସ୍ଥିତ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ସେହି ପ୍ରକୋଷ୍ଠଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ନିଜେ ଶୁଣାଣି କରିବେ ବୋଲି ଯାହାକି ସୂଚନା ଦିଆଯାଏ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଜମିକୁ ପ୍ଲଟିଂ କରି ବିକ୍ରି କରିବା ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କ ଜମି ଜବରଦଖଲକାରୀଙ୍କୁ ଲାଗିଲା ବଡ଼ ଝଟକା। ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ନିଜସ୍ୱ ଭୂସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ତ ଯେଉଁମାନେ ବି ଜବରଦଖଲ କରିଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। ଯଦି ବି ଫଳକ ଲାଗିଲା ପରେ ମଧ୍ୟ ଆପଣମାନେ ସେଇ ଜାଗାରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାବଧାନ ହେଇଯାଆନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, କମ୍ ଦରମା ପାଉଥିଲେ ଫେରାଇବେନି ରାସନ କାର୍ଡ଼। କଣ୍ଟ୍ରାଚୁଆଲ ଚାକିରି କରି କମ୍ ଦରମା ପାଉଥିବା ସରକାରୀ ଚାକିରିଆଙ୍କର କଟିବନି ରାସନ କାର୍ଡ଼। ଯେଉଁମାନେ ଠିକା କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯେଉଁମାନେ 10-12 ହଜାର ଟଙ୍କା ମଧ୍ୟ ପାଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ଫେରାଇବେ ନାହିଁ ବୋଲି ମଧ୍ୟ ଯାହାକି କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ବଡ଼ ଖବର। କ'ଣ ଚାହୁଁଛନ୍ତି ମଧ୍ୟବିତ୍ତ? ଆକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ଦେଖନ୍ତୁ, ପ୍ରକୃତରେ ସାତଟି ବଡ଼ ଘୋଷଣା ହୋଇପାରେ। ସେ ସାତଟି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ସମସ୍ତେ ଜାଣି ରଖନ୍ତୁ। ସାଧାରଣ ଲୋକଙ୍କର ବଜେଟ୍ ଉପରେ ବହୁତ ଆଶା ଅଛି। ଟିକସଠାରୁ ଆରମ୍ଭ କରି ଶୁଳ୍କ ପର୍ଯ୍ୟନ୍ତ ମଧ୍ୟବିତ୍ତ ବର୍ଗର ସମସ୍ତ ଚିନ୍ତା ଏଥିରେ ସାମିଲ ହୋଇଛି। କହିବାକୁ ଗଲେ କର୍ମଚାରୀ ଅଛନ୍ତି ଏବଂ ଯେଉଁମାନେ ଟିକସ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ହେବାର ଅଛି। କାରଣ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଯାହାକି ରାଷ୍ଟ୍ରପତି କାଲି ଘୋଷଣା କରିଛନ୍ତି UPS scheme ଲଗାଇବାକୁ ଏବଂ ତା ସହିତ ଯେଉଁ UPS 50% ଏବଂ ତା ସହିତ ଅଷ୍ଟମ ବେତନ ଆୟୋଗ 2026ରେ ଲାଗୁ ହେବାକୁ କହିଛନ୍ତି। ମାନେ ଟୋଟାଲି ବର୍ଷଟା କହିନାହାନ୍ତି, କିନ୍ତୁ ଆଗାମୀ ବର୍ଷରେ ଲାଗିବ ବୋଲି ଯିଏକି ରାଷ୍ଟ୍ରପତି କହିଛନ୍ତି, ଘୋଷଣା କରିଛନ୍ତି। ମାନେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଏଥର ବଜେଟରେ ସରକାର ମୁଦ୍ରାସ୍ଫୀତି ଏବଂ ଟିକସ କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ଅନେକ ବଡ଼ ଆଶ୍ୱସ୍ତି ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ଏଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଉପହାର ଟିକସ ଛାଡ଼ ଆକାରରେ ମିଳିବାର ସମ୍ଭାବନା ଅଛି। ସାତଟି ବଡ଼ ଘୋଷଣା ଚାହାନ୍ତି ଲୋକ, ସେଗୁଡ଼ିକ ହେଲା ଶୁଳ୍କ ଛାଡ଼ ଉପହାର, ଆଉ ଗୋଟେ ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହେବ ବୋଲି କୁହାଯାଉଛି। ଆଉ ଯଦି ଗୋଟେ ଦେଖିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୃଦ୍ଧି ପାଇବ ବୋଲି ଯାହାକି ସୂଚନା ମିଳୁଛି। ତ କେତେ ଟଙ୍କା ବୃଦ୍ଧି ପାଇବ, ଯଦି ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିଛନ୍ତି, ନିଶ୍ଚିତ ଭାବରେ ମତାମତ ଦେଇପାରିବେ ଏବଂ ବଜେଟକୁ ନେଇକି ମଧ୍ୟ ମତାମତ ଦେଇପାରିବେ। ତେବେ ବଜେଟ ନିଯୁକ୍ତି ସୁଯୋଗ ବୃଦ୍ଧି କରିବ। ଯେଉଁ 10 ଲକ୍ଷ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଥିଲା ବର୍ଷିକିଆ, ଦ୍ୱିବାର୍ଷିକିଆ ଯେଉଁ 10 ଲକ୍ଷ ନିଯୁକ୍ତି ଦେବେ ବୋଲି, ବର୍ତ୍ତମାନ ପାଇଁ ଏବେ ସେଇଟା କେତେ ବଢ଼ିବ, ଯଦି ଅନୁମାନ କରିଛନ୍ତି, ନିଶ୍ଚିତ ଭାବରେ ନିଜର ମତାମତ ଦେଇପାରିବେ। ତେବେ ସ୍ୱାସ୍ଥ୍ୟ ବଜେଟ୍ ବୃଦ୍ଧି ପାଇବ, ଘର କିଣିବା ଶସ୍ତା ହେବ, ମୋବାଇଲ କିଣିବା ଶସ୍ତା ହେବ। ଯେଉଁ ଇଲେକ୍ଟ୍ରୋନିକ୍ ଗୁଡ଼ିକ ଅଛି, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିପାରେ। ଦେଖାଯାଉ ବଜେଟରେ କ'ଣ ସବୁ ଘୋଷଣା ହୋଇପାରେ। ଅଷ୍ଟମ ବେତନକୁ ନେଇକି ଯେଉଁ ଆପଣମାନେ ଚିନ୍ତାରେ ପଡ଼ିଛନ୍ତି, ତ ସମସ୍ତଙ୍କର ଚିନ୍ତା ବର୍ତ୍ତମାନ ପାଇଁ ଅନ୍ତ ହେବାକୁ ଯାଉଛି। କାରଣ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି ଅଷ୍ଟମ ବେତନ କେତେବେଳେ ଲାଗୁ ହେବ। ଦେଖନ୍ତୁ, ଅଷ୍ଟମ ବେତନ 2026 ମସିହାରେ ଲାଗୁ ହେବାକୁ ଯାଉଛି ଏବଂ ତା ସହିତ UPS 2025 ମସିହାରେ ମଧ୍ୟ ଲାଗୁ ହୋଇଯିବ। କାରଣ ଆଜି ଯେହେତୁ ପ୍ରଥମ ଅଧିବେଶନ ଚାଲିବ, ବଜେଟ୍ ଅଧିବେଶନ, ସେଥିରେ ଯଦି ଯାହାକି ନିର୍ମଳା ସୀତାରମଣ ଘୋଷଣା କଲେ, ନିଶ୍ଚିତ ଭାବରେ ଜଣାପଡ଼ିଯିବ। ଏବଂ କାଲି ତ ମହାମହିମ ରାଷ୍ଟ୍ରପତି ଘୋଷଣା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ବି ଅଷ୍ଟମ ବେତନ ଲାଗୁ ହୁଏ, ତାହେଲେ ଆପଣମାନେ ଜାଣି ରଖନ୍ତୁ, 2026ରେ ତ ଲାଗୁ ହେବ ଏବଂ ତା ସହିତ ଯେଉଁ ଲାଗୁ ହେଲା ପରେ ଦରମା କେତେ ବଢ଼ିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଫିଟମେଣ୍ଟ ଫ୍ୟାକ୍ଟର, ଯଦି 2.86 ହୋଇଯାଏ, 86 ଯଦି ହୋଇଯାଏ, ତାହେଲେ ଆପଣମାନଙ୍କର ଦରମା ହୋଇଯିବ 51,480 ଟଙ୍କା, ମିନିମମ୍ ସାଲେରୀଟା ହେବ। ଆଉ ଯଦି 2.08 ଫିଟମେଣ୍ଟ ଫ୍ୟାକ୍ଟର ହୁଏ, ତାହେଲେ ମିନିମମ୍ ସାଲେରୀ 34,000 କି 35,000 ସମଥିଙ୍ଗ ହେବ। ଆଉ ଯଦି ପେନସନ୍ ଭୋଗୀଙ୍କ କଥା କହିବା, ତାହେଲେ ମିନିମମ୍ ସାଲେରୀ 2.86 ଫିଟମେଣ୍ଟ ଫ୍ୟାକ୍ଟରରେ ହେଇଯିବ କେତେ? ଯେଉଁମାନେ 9,000 ଟଙ୍କା ବର୍ତ୍ତମାନ ପାଇଁ ପାଉଛନ୍ତି, ସେମାନଙ୍କର 25,000 ସମଥିଙ୍ଗ ହୋଇଯିବ। ଆଉ ଯେଉଁମାନଙ୍କର 2.86 ଯଦି, ସରି, 2.08 ଯଦି ହୋଇଥାଏ ଫିଟମେଣ୍ଟ ଫ୍ୟାକ୍ଟର, ଯାହାକି ଗୋଟେ ଆକଳନ କରିଥିଲେ ବିଶେଷଜ୍ଞମାନେ, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହିଦେଉଛି, ତ ସେଇ 17,000 ସମଥିଙ୍ଗ ହୋଇପାରେ, ମାନେ ପେନସନ୍ଟା, ମିନିମମ୍ ପେନସନ୍ଟା। ତ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଥିଲା। ତ ବଜେଟକୁ ନେଇକି ଆଜି ବି ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଘୋଷଣା ହେବ ଏବଂ କର୍ମଚାରୀଙ୍କ ପାଇଁ ଯାହା ବି ବଡ଼ ବଡ଼ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସବୁ କିଛି ଏଇ ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏଇଭଳି ହିଁ ଖବର ସବୁବେଳେ ଜଣେଇ ଆସୁଥିବି ଏବଂ ଆସି ମଧ୍ୟ ରହୁଛି। ପୁଣି ଥରେ ନେକ୍ସଟ 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।